ଏସିରେ ବସୁଛନ୍ତି ମିଡିଲ କ୍ଲାସ, ଏଇ ଯୋଉ ହାୟର କ୍ଲାସ ବସୁଛନ୍ତି ଭୋଟ ଦେବାକୁ ଯାଉନାହାନ୍ତି। ଏଇ ଯୋଉ 20-30% ଲୋକ ତାଙ୍କର ନିଜ ଡେମୋକ୍ରାସିର ଡ୍ୟୁଟି କରୁନାହାନ୍ତି, ସେଥିପାଇଁ ଏକ ଛତ୍ରବାଦ ହଉଛି। ସେଥିପାଇଁ ବିଜେପି ଇଲେକ୍ସନ କମିଶନ ସାଙ୍ଗେ ମିଶି ଭୋଟ ଜିତିବାର ପ୍ଲାନିଂ କରୁଛି। ଯଦି 100% ଲୋକ ଭୋଟ ଦେବେ, କିଛି ଷ୍ଟ୍ରାଟେଜି କାମ କରିବନି, ଭଲ ଲୋକଟି ଜିତିବ।
ଆପଣ ଜାଣିଥିବେ ଯେ ଭାରତରେ ଚାରୋଟି ରାଜ୍ୟ, ଯେଉଁଭଳି ଭାବରେ କହିବା କେରଳ, ତାମିଲନାଡୁ, ୱେଷ୍ଟବେଙ୍ଗଲ, ଏଥିସହିତ ଆସାମ। ତ ଏଇ ଚାରୋଟି ଜାଗାରେ କୋଉଠି ନା କୋଉଠି କଂଗ୍ରେସର କୌଣସି ସତ୍ତା ନଥିବା ବେଳେ ସେଇ ଚାରୋଟି ମଧ୍ୟରୁ ଯୋଉ କେରଳ ରହିଛି, ସେଇଠି କଂଗ୍ରେସର ବିଜୟ ଲାଭ କରିଛି। ଆଉ ସେଇ କ୍ଷେତ୍ରରେ ଯଦି ଦେଖିବା, ଓଡ଼ିଶାରେ ଯୋଉ କଂଗ୍ରେସ କାର୍ଯ୍ୟାଳୟ ରହିଛି, ରାଜ୍ୟ କାର୍ଯ୍ୟାଳୟ, ଯୋଉଠି ଆପଣ ଦେଖିପାରୁଥିବେ ଯେ ସେଇ ବିଜୟର ଉତ୍ସବକୁ ନେଇକି ଦହିବରା ଆଉ ଲଡୁର ସହିତ ବାଜା, ଏଇ କଥାକୁ ନେଇକି ବିଜୟ ସେଲିବ୍ରେସନ ପାଳନ କରାଯାଉଛି। ଯାହା ଚିତ୍ର ଆପଣ ଦେଖିପାରୁଥିବେ, ଗୋଟିଏ ପଟେ ଆପଣ ଦେଖୁଥିବେ ଯେ ସିଦ୍ଧାର୍ଥ ରାଉତରାୟ ରହିଛନ୍ତି, ସିଏ ଦହିବରା ସହିତ ଲଡୁ ନିଜେ ଖାଉଛନ୍ତି, ଅନ୍ୟମାନଙ୍କୁ ଦେବା ପାଇଁ ବି ଚେଷ୍ଟା କରୁଛନ୍ତି। ଯାହା ଚିତ୍ର ମୋ ସହଯୋଗୀ ଯିଏ ରହିଛନ୍ତି ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ, ସେ ଆପଣଙ୍କୁ ଦେଖାଉଛନ୍ତି। ଦହି ରହିଛି, ଦହିବରା ରହିଛି, ଲଡୁ ରହିଛି, ପାଣି ବୋତଲ ରହିଛି। ଆଉ ଏଇ ଯୋଉ ବିଜୟର କଥା ଆସେ, ଯୋଉ କେରଳରେ ବିଜୟ ଲାଭ କରିଛି କଂଗ୍ରେସ, ସେଇ ବିଜୟକୁ ଓଡ଼ିଶା ରାଜ୍ୟ କାର୍ଯ୍ୟାଳୟରେ ସେଲିବ୍ରେଟ କରାଯାଉଛି। ଆମେ ପ୍ରତିକ୍ରିୟା ନେବା, ଯିଏ ରହିଛନ୍ତି ସିଦ୍ଧାର୍ଥ ରାଉତରାୟ, ତାଙ୍କ ପ୍ରତିକ୍ରିୟା ନେବା। କଣ କହିବେ ବିଜୟକୁ, କଣ କହିବେ?
ଦେଖ, ଏଇଟା ଡେମୋକ୍ରାସିର ବିଜୟ, ଏଇଟା କେରଳା ଲୋକଙ୍କର ବିଜୟ। କେରଳା ଲୋକ ଦେଖେଇଦେଲେ ଯେ ଅନ୍ଧଭକ୍ତି କାମ କରିବନି, ହ୍ୱାଟ୍ସଆପ ୟୁନିଭର୍ସିଟି କାମ କରିବନି। ଆମେ ଏଜୁକେଟେଡ ଭୋଟର, ଆମେ 5 ବର୍ଷକୁ ଥରେ ସରକାର ବଦଳିବୁ, ସରକାର ଆମ ଗୋଡ଼ ତଳେ ରହିବ। ଏଇଟା ହେଲା ଡେମୋକ୍ରାସିର ପ୍ରୁଫ। ଯୋଉ ଏକଛତ୍ରବାଦ ଚାଲିଛି ଏଇ କେରଳା, ତାମିଲନାଡୁ, ସାଉଥ ଇଣ୍ଡିଆର ଏଜୁକେଟେଡ ଭୋଟର ମାନେ ଏକ ଛତ୍ରବାଦ ହବାକୁ ଦେବ ନାହିଁ। କିନ୍ତୁ ଦୁଃଖର କଥା, ଆସାମ ଲୋକ ବୁଝିପାରୁନାହାନ୍ତି, ଆସାମର ଲୋକ ଏଇ ଜିନିଷ ବୁଝିପାରୁନାହାନ୍ତି। ଆରେ, ୱେଷ୍ଟ ବେଙ୍ଗଲରେ ବଦଳିଲା, କେରଳରେ ବଦଳିଲା, ତାମିଲନାଡୁରେ ବଦଳିଲା, ଆସାମରେ କାହିଁ ବଦଳିଲାନି? ସେଇ ଅନ୍ଧଭକ୍ତଙ୍କ ଯୋଗୁ ବୁଡିଯିବ। ତମ ଉପରେ ତମରି ଚିଫ ମିନିଷ୍ଟର ତମ ମୁଣ୍ଡରେ ହଗିବ। ଯଦି ଏଥର ହାରିଥାନ୍ତା, ଗୋଡ ତଳେ ପଡିଥାନ୍ତା। ହଇରାଣ ହେବେ ଆସାମ ଲୋକ।
ଏଇ ଯୋଉ ବିଜୟ ଉତ୍ସବକୁ ନେଇକି କେରଳରେ କଣ ଏମିତି କଣ ମ୍ୟାଜିକ ରହିଲା, ଯୋଉଥିପାଇଁ ଯଦିଓ ଅନ୍ୟ ରାଜ୍ୟରେ ବିଜୟ ହାସଲ କରି କିନ୍ତୁ କେରଳରେ କରିପାରିଲେ?
ଏଇ କଂଗ୍ରେସ ନିଜର ପ୍ରିନ୍ସିପଲ କ୍ଲିୟରଲି ରଖିଲା ଯେ ଆମ ପାଇଁ ଖ୍ରୀଷ୍ଟିଆନ ଯେତିକି, ହିନ୍ଦୁ ସେତିକି, ମୁସଲିମ ସେତିକି, ଆମେ ସମସ୍ତଙ୍କୁ କୁଣ୍ଢେଇବୁ। ଆମେ ସେକ୍ୟୁଲାର, ଆମେ ଲୋକ ଆଗ, ପ୍ରଜା ଆଗ, ପୁଞ୍ଜିପତି ଲାଷ୍ଟକୁ ଆସିବ। କିନ୍ତୁ ଏଇ ଜିନିଷଟା ଆମର ଏଇ ଇଷ୍ଟର୍ନ ସାଇଡ ଲୋକ ଅନପଢ, ଏମାନେ ବୁଝିପାରୁନାହାନ୍ତି। କେରଳା ଲୋକ ସ୍ମାର୍ଟ। ଆଉ ମୁଁ ତ welcome କରିବି। 5 ବର୍ଷ ପରେ ଯଦି କଂଗ୍ରେସ ହାରିଯାଏ, ଦୁଃଖ ହବନି। କାହିଁ 5 ବର୍ଷକୁ ଥରେ ସରକାର ବଦଳିବା ଦରକାର।
ଥିଲା ଯେ କଂଗ୍ରେସ ନେତା ସିଦ୍ଧାର୍ଥ ରାଉତରାୟଙ୍କ ପ୍ରତିକ୍ରିୟା। ଆମେ ଆଉ କିଛି ଦେଖୁଥିବେ, ଗୋଟିଏ ପ୍ରକାର ଆପଣ ଦେଖୁଥିବେ ଏଇ ଯୋଉ ବିଜୟର, କେରଳର ବିଜୟର କଥାକୁ ନେଇକି କେଉଁଭଳି ଭାବରେ ମହିଳା ନେତ୍ରୀମାନେ ମିଠା ଖୁଆଖୁଇ ହେଇ ମଧ୍ୟ ସେଲିବ୍ରେଟ କରୁଛନ୍ତି, ଯାହା ଚିତ୍ର ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ। ତ ଯଦି କହିବା, ଇଏ ହଉଛି କେରଳର ବିଜୟ, କିନ୍ତୁ ଓଡ଼ିଶାରେ ପାଳନ କରାଯାଉଛି, ଯାହା ଚିତ୍ର ଆପଣ ଦେଖିପାରୁଥିବେ ଯେ ଗୋଟେ ପଟେ ଦହିବରା ଲଡୁ ଖାଇ।
10 ବର୍ଷ ଧରି ଯୋଉ ବାମପନ୍ଥୀ ଶାସନ ଚାଲିଥିଲା, ଆଜି ତାର ଜବାବ ଦେଇଛନ୍ତି। ଆଜି ଗୋଟେ ଜନାଦେଶ ଆସିଛି। ଯୋଉ ଦୁର୍ନୀତି, ଯୋଉ ଜନ ଆକ୍ରୋଶ ଥିଲା, ଆଜି ତାହାର ଜବାବ ଦେଇଛି କେରଳ। କେରଳବାସୀଙ୍କୁ ବହୁତ ବହୁତ ଧନ୍ୟବାଦ। ସିଏ ବିପୁଳ ସଂଖ୍ୟାରେ ଯୋଉ ଆମର ବିଜୟ ଲାଭ କରିଛନ୍ତି, ତାକୁ ବହୁତ ବହୁତ ଧନ୍ୟବାଦ।